ରଥଯାତ୍ରା ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଶ୍ରୀକ୍ଷେତ୍ର ସହ ଯୋଡ଼ି ହୋଇଛି ଶାବର ଶ୍ରୀକ୍ଷେତ୍ର। ପୂର୍ବରୁ ଶାବର ଶ୍ରୀକ୍ଷେତ୍ର ବା କୋରାପୁଟକୁ ଭୁବନେଶ୍ୱରରୁ ଗୋଟିଏ ଟ୍ରେନ୍ ଚଳାଚଳ କରୁଥିବା ବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଆଜି ପୁରୀରୁ କୋରାପୁଟକୁ ଗଡ଼ିଛି ନୂଆ ଏକ ଟ୍ରେନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଆଜି ଏହି ଟ୍ରେନ୍ର ଶୁଭାରମ୍ଭ କରିଥିଲେ।
ଆଜି ପବିତ୍ର ରଥଯାତ୍ରା ପାଇଁ ଯାହା ରେଲୱେରୁ ତିଆରି ହେଉଛି, ସବୁ ପ୍ରିପାରେସନ୍ ହେଉଛି, ଯାହା ହୋଲ୍ଡିଂ ଏରିଆ, ଏକ୍ସଟ୍ରା ଟ୍ରେନ୍, ଯାହା ରେଗୁଲାର ଟ୍ରେନ୍, ଟିକେଟିଂ ବୁଥ୍, ରହିବା ପାଇଁ ବ୍ୟବସ୍ଥା, ସବୁ ବ୍ୟବସ୍ଥାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବାବୁ ଆଉ ଆମେ ରେଲୱେ ସାଇଡ଼ରୁ ଦୁଇ ଜଣ ଆମେ ସମ୍ମିଳିତ ଭାବରେ ସୂକ୍ଷ୍ମରେ ସବୁ ରିଭ୍ୟୁ କଲୁ। ପାଖାପାଖି 30,000 ଲୋକଙ୍କର ଏଠି ହୋଲ୍ଡିଂ ଏରିଆ ବ୍ୟବସ୍ଥା କରାଯାଇଛି। 30,000 ଲୋକଙ୍କ ପାଇଁ ହୋଲ୍ଡିଂ ଏରିଆ ବ୍ୟବସ୍ଥା କରାଯାଉଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ସ୍ପେଶାଲ ଟ୍ରେନ୍ସର ବ୍ୟବସ୍ଥା କରାଯାଉଛି। 800ରୁ ଉର୍ଦ୍ଧ୍ୱ ରେଗୁଲାର ଟ୍ରେନ୍ ହେବ। ଆଉ ଯାହା ଷ୍ଟେସନ ନିର୍ମାଣ ଆପଣ ଦେଖିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦରୁ ବହୁତ କମ୍ ସମୟରେ ଷ୍ଟେସନ ଅତି ସୁନ୍ଦର ଭାବରେ ତିଆରି ହେଇ ଚାଲିଲାଣି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଡ୍ରିମ୍ ଷ୍ଟେସନ ଅଛି, ସେଇ ଅନୁଯାୟୀ ଏହି ପୁରୀ ଷ୍ଟେସନ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ତିଆରି ହେବା ହେଲାଣି, ଆରମ୍ଭ ହେଲାଣି।
ତେଣୁ ରେଳ କ୍ଷେତ୍ରରେ ଆଜି ଯେତେବେଳେ ପୁରୀ, କୋରାପୁଟ ଏବଂ ପୁରୀ ଏଇ ଯେଉଁ ଗୋଟିଏ ଟ୍ରେନ୍ ଆଜି ଆମେ ଏକ୍ସପ୍ରେସ୍ ଟ୍ରେନ୍ ଚଲେଇଲୁ, ଏଥିରେ ପୁରୀକୁ ଆସିବା ପାଇଁ ପଶ୍ଚିମ ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ ଭକ୍ତମାନଙ୍କର ନିଶ୍ଚିତ ଭାବରେ ସହଜ ହେବ, ସୁଖଦ ଯାତ୍ରା ମଧ୍ୟ ହେବ। ତାହା ସହିତ ଯେଉଁମାନେ ଭୁବନେଶ୍ୱରକୁ ଆସିବେ, ଯିଏ ତୀର୍ଥ କଲା ପରେ ମଧ୍ୟ ଯେଉଁମାନେ ପର୍ଯ୍ୟଟନ ପାଇଁ ଆସିବେ, ବିଭିନ୍ନ ବ୍ୟବସାୟିକ କାମରେ, ପ୍ରଶାସନିକ କାମରେ ଭୁବନେଶ୍ୱରକୁ ବି ଆସିବେ, ତାଙ୍କ ପାଇଁ ବି ରାସ୍ତା ଗୋଟିଏ ସୁଗମ ହେଇଗଲା। ଏଣୁ ନିଶ୍ଚିତ ଭାବରେ ଆଜି ଆମ ଓଡ଼ିଶା ପାଇଁ ଏବଂ ବିଶେଷ କରିକି ପୁରୀ ମହାପ୍ରଭୁଙ୍କର ରଥଯାତ୍ରାକୁ, ଘୋଷ ଯାତ୍ରାକୁ ଦେଖିବା ପାଇଁ ଯେଭଳି ଭାବରେ ଆଜି ଆମେ ସମସ୍ତ ପ୍ରକାରର ବ୍ୟବସ୍ଥା ଆଜି କରୁଛୁ, ସାରା ଭାରତ ବର୍ଷରୁ 300ରୁ ଅଧିକ ଟ୍ରେନ୍ ଆସିବ, ହୋଲ୍ଡିଂ ପାଇଁ ବ୍ୟବସ୍ଥା ଆଜି ଏଠି 30,000ରୁ ଅଧିକ ବ୍ୟବସ୍ଥା, ଇଏ ଗୋଟିଏ ବ୍ୟବସ୍ଥା ମଧ୍ୟ ବିଶ୍ୱସ୍ତରୀୟ ବ୍ୟବସ୍ଥା। ତେଣୁ ନିଶ୍ଚିତ ଭାବରେ ମୁଁ ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ପାଖରେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମରେ ଆଜି ଓଡ଼ିଶା ଆଗରେ କେମିତି ଏକ ନମ୍ବରରେ ରହିବ ରେଳ ବିକାଶରେ, ରେଳ ସେବାରେ ଆମ ଲୋକମାନଙ୍କ ପାଇଁ, ଇଏ ଦାବି ଆମର ସବୁବେଳେ ରହିଥିବ ଏବଂ ସେ ଦାବି ଦେବା ପୂର୍ବରୁ ତ ପୂରଣ କରିଦେଉଛନ୍ତି। ଉତ୍ତର ଓଡ଼ିଶା ପାଇଁ ଘୋଷଣା କରିସାରିଲେ ମୁଁ କହିବା ଆଗରୁ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଏହି ଟ୍ରେନ୍ଟି ପୁରୀରୁ ବାହାରି ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିବା ପରେ ସ୍ଥାନୀୟ ନୋଡାଲ ଅଫିସର ତଥା ବରିଷ୍ଠ ଡିଏମ୍ଇ ଲିଙ୍କନ ପାତ୍ର, ସହକାରୀ ବାଣିଜ୍ୟ ଅଧିକାରୀ ଧୀରେନ୍ଦ୍ର କୁମାର, ପୁରୀ ଷ୍ଟେସନ ମ୍ୟାନେଜର ପ୍ରମୁଖ ଉପସ୍ଥିତ ରହି ସବୁଜ ପତାକା ଦେଖାଇ ଟ୍ରେନ୍ର ଯାତ୍ରା ଆରମ୍ଭ କରିଥିଲେ।
ଦେଖନ୍ତୁ, ପୁରୀ ଗୋଟେ ହେଉଛି ଆମର ଚାରିଧାମରୁ ଗୋଟେ ଧାମ ଏବଂ ଗୋଟେ ବିଶ୍ୱ ପ୍ରସିଦ୍ଧ ଜାଗା ସେଇଟା। ସେଠୁ ଆମର ସିଧାସଳଖ ଯେଉଁ ଆମର କୋରାପୁଟ ବାଟରେ ଅନେକ ଯେଉଁ ଷ୍ଟେସନ ପଡ଼ୁଛି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ଆରକୁ କହନ୍ତୁ, ଅନ୍ୟାନ୍ୟ ସବୁ ଅଛି, ଆମର ଏଠୁ ଡାଇରେକ୍ଟ ସିଧାସଳଖ ଟ୍ରେନ୍ ହେଲା। ଆଗରୁ କ'ଣ ହେଉଥିଲା ନା ଭୁବନେଶ୍ୱରରୁ ଯାଅ କୋରାପୁଟ, ସେଠୁ କ'ଣ ବାପସ ଏମିତି ହେଉଥିଲା। ଏବେ ସିଧାସଳଖ ଆମେ ପୁରୀରୁ ଯେଉଁମାନେ ଯିବେ, ପ୍ଲସ୍ ସବୁଠୁ ବଡ଼ କଥା ହେଲା ଯେଉଁ ପଶ୍ଚିମ ଓଡ଼ିଶା ଲୋକ, ଯେଉଁମାନେ କୋରାପୁଟ ଲୋକ, ସେମାନେ ସିଧାସଳଖ ଗୋଟେ ତୀର୍ଥସ୍ଥାନକୁ ଆସିପାରିବେ ଏବଂ ଭୁବନେଶ୍ୱର ଯେଉଁଟା ଆମର ଶିକ୍ଷାର ମାନେ ଯେଉଁ ଶିଳ୍ପ ଏବଂ ମେଡ଼ିକାଲ ଫେସିଲିଟି, ରାଜଧାନୀ, ଏସବୁ ଗୋଟେ ସିଧାସଳଖ ତାଙ୍କୁ ଟ୍ରେନ୍ ମିଳିଲା। ତ ନିଶ୍ଚିତ ଭାବେ ଏ ଗାଡ଼ିର ଚାହିଦା ବଢ଼ିବ ଏବଂ ଏଥିରେ କୌଣସି ମାନେ ଦ୍ୱିମତ ନାହିଁ। ସପ୍ତାହକୁ ଏଇଟା 3 ଦିନ ଆମର ପୁରୀରୁ ଛାଡ଼ୁଛି ଏବଂ 3 ଦିନ ସେପଟୁ ଆସିବ। ଆମର ପୁରୀରୁ ଛାଡ଼ିବ ସୋମବାର, ଗୁରୁବାର, ଶନିବାର ଏବଂ ସେ ଅନୁସାରେ ସେଠୁ ଛାଡ଼ୁଛି ରବିବାର, ମଙ୍ଗଳବାର, ଗୁରୁବାର ଛାଡ଼ୁଛି।
କେତେ ଘଣ୍ଟା ଯାତ୍ରା ରହୁଛି?
ଏଇଟା ପାଖାପାଖି 16 ଘଣ୍ଟା ଯାତ୍ରା ରହୁଛି।
ଏଇଟା ଓଡ଼ିଶା ପାଇଁ ଏକ ଗୌରବର ବିଷୟ। ପୁରୀ ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ରର କନେକ୍ସନ୍, ପ୍ଲସ୍ କୋରାପୁଟ ଏକ ଦୁର୍ଗମ ଅଞ୍ଚଳ ହେଲେ ସୁଦ୍ଧା ଏହି ଟ୍ରେନ୍ ଦ୍ୱାରା ଆମର କମ୍ୟୁନିକେସନର ଉନ୍ନତି ହେବା ସହିତ ଆମ ବିଜନେସ୍, ସେଠାକାର ପରିବେଶ ସହିତ ଆମେ ଆକ୍ୱେଣ୍ଟେଡ଼ ହୋଇ ଓଡ଼ିଶାର ଦେଓମାଳି ପର୍ବତ ସହିତ ଆମେ ଟିକେ ଆକ୍ୱେଣ୍ଟେଡ଼ ହେବାକୁ ସୁଯୋଗ ପାଇବୁ। ଟୁରିଷ୍ଟିକାଲ ଇମ୍ପୋର୍ଟାନ୍ସ ଅଛି। ତାପରେ ୟା ସହିତ ବିଜନେସ୍ ମଧ୍ୟ, ସେପଟ ଏରିଆର ପ୍ରଡକ୍ସନ୍ ହେଉଥିବା ଜିନିଷ ସବୁ ଆମ ଏପଟକୁ ଆସିବ। ସେ ଲୋକମାନେ ଏକ ନୂଆ ରାସ୍ତା ଦେଇ ବିଜନେସ୍ କରିବା ସୁଯୋଗ ପାଇବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ସହ ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।